ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର।
ବନ୍ଧୁଗଣ, ଝାଡ଼ୁ ଏକ ଏପରି ବସ୍ତୁ ଯାହା ଆମ ସମସ୍ତଙ୍କ ଘରେ ଥାଏ, ଘରୁ ମଇଳା ସଫା କରିଥାଏ। ଆମେମାନେ ଏହା ସମସ୍ତେ ଜାଣିଛୁ ଯେ ଯେଉଁ ଘରେ ସ୍ୱଚ୍ଛତା ଥାଏ, ସେହି ଘରେ ହିଁ ମାତା ଲକ୍ଷ୍ମୀ ବାସ କରିଥାନ୍ତି ଏବଂ ଏଥିପାଇଁ ଝାଡ଼ୁକୁ ମାତା ଲକ୍ଷ୍ମୀଙ୍କର ପ୍ରତୀକ ଭାବେ ବିବେଚନା କରାଯାଏ। କିନ୍ତୁ କିଛି ଲୋକ ଏହା ଜାଣନ୍ତିନି ଯେ ଝାଡ଼ୁର ଠିକ୍ ରୂପରେ ବ୍ୟବହାର କରିବା ଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଆଜି ଆମେ ଆପଣଙ୍କୁ ଶାସ୍ତ୍ର ଅନୁସାରେ ଝାଡ଼ୁ ସହିତ ଜଡ଼ିତ କିଛି ରହସ୍ୟମୟ କଥା ଜଣାଇବୁ। ଅଜାଣତରେ ଏମିତି କିଛି କରିଥାଉ ଯେଉଁଥିପାଇଁ ମାତା ଲକ୍ଷ୍ମୀ ଆମ ଉପରେ ରୁଷ୍ଟ ହୋଇଥାନ୍ତି। ଯଦି ଆମେ ସମୟ ଥାଉ ଥାଉ ସେହିସବୁ ଭୁଲକୁ ସୁଧାରି ଦେଇଥାଉ, ତେବେ ଜାଣିବା ଝାଡ଼ୁ ସହ ଜଡ଼ିତ କିଛି ଲାଭଦାୟକ ନିୟମ, ଯାହା ଆପଣଙ୍କ ପାଇଁ ବହୁତ ଲାଭଦାୟକ ପ୍ରମାଣିତ ହେବ। ବାସ୍ତୁଶାସ୍ତ୍ର ଅନୁସାର ଝାଡ଼ୁକୁ କେବେ ବି ଠିଆ ରଖିବା ଉଚିତ ନୁହେଁ। ଏହାକୁ ସର୍ବଦା ଶୋଇଲା ଭଳି ରଖନ୍ତୁ। ଠିଆ କରି ରଖାଯାଇଥିବା ଝାଡ଼ୁକୁ ଅଶୁଭ ବୋଲି ଧରାଯାଏ। ଏହିପରି ଝାଡ଼ୁକୁ ରଖିବା ଦ୍ୱାରା ଘରେ ଗୋଟିଏ ପରେ ଗୋଟିଏ ଅନେକ ଅସୁବିଧା ହୋଇଥାଏ। ଏପରିକି କରାଯାଇଥିବା କାର୍ଯ୍ୟ ମଧ୍ୟ ନାଶ ବା ନଷ୍ଟ ହୋଇଯାଏ। ଦୁଃଖ ଏବଂ ଦରିଦ୍ରତା ଘରକୁ ପ୍ରବେଶ କରିବା ଆରମ୍ଭ କରେ। ଆର୍ଥିକ ଅବସ୍ଥା ଖରାପ ହେବାକୁ ଲାଗିଯାଏ। ଝାଡ଼ୁର ମଧ୍ୟ ଏକ ବୟସ ମଧ୍ୟ ରହିଛି। କିଛି ସମୟ ପରେ ସେ ଭାଙ୍ଗି ଯାଇଥାଏ। ଘରେ ଭାଙ୍ଗି ଯାଇଥିବା ଝାଡ଼ୁ ରଖିବା ଶୁଭ ନୁହେଁ। ଝାଡ଼ୁ ଯଦି ଖରାପ ହୋଇଯାଏ ତ ଆପଣ ତୁରନ୍ତ ଏକ ନୂଆ ଝାଡ଼ୁ ଆଣିବା ଉଚିତ। ଶୁକ୍ରବାର କିମ୍ବା ଗୁରୁବାର ଦିନ ଏକ ନୂଆ ଝାଡ଼ୁ ଘରକୁ ଆଣିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏଥିସହିତ ଶୁକ୍ରବାର ଏବଂ ଗୁରୁବାର ଦିନ ପୁରୁଣା ଝାଡ଼ୁକୁ ଘରୁ ବାହାରକୁ ଫିଙ୍ଗିବା ଉଚିତ ନୁହେଁ, କାହିଁକି ନା ଶୁକ୍ରବାର ହେଉଛି ଦେବୀ ଲକ୍ଷ୍ମୀ ଏବଂ ଗୁରୁବାର ହେଉଛି ଲକ୍ଷ୍ମୀ ନାରାୟଣ ବିଷ୍ଣୁଙ୍କ ଦିନ। ଝାଡ଼ୁକୁ ସବୁବେଳେ ଘରର ଦକ୍ଷିଣ ପଶ୍ଚିମ କିମ୍ବା ଦକ୍ଷିଣ ଦିଗରେ ରଖିବା ଉଚିତ। ଏହି ଦିଗରେ ଝାଡ଼ୁ ରଖିବା ଦ୍ୱାରା ଜୀବନରେ କୌଣସି ଅର୍ଥର ଅଭାବ ହୁଏ ନାହିଁ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିଥାଉ। ଆଉ ଗୋଟିଏ କଥା ମନେ ରଖିବା, ଝାଡ଼ୁକୁ ଆଲମାରି ପଛରେ କିମ୍ବା ବକ୍ସ ଉପରେ ଲଗେଇ ରଖିବା ବା ରଖନ୍ତୁ ନାହିଁ। ଏହାଦ୍ୱାରା ଧନହାନି ହୁଏ। ସୂର୍ଯ୍ୟାସ୍ତ ହେବା ପରେ ଝାଡ଼ୁକୁ କେବେ ଲଗାଯାଏ ନାହିଁ। ତେଣୁ ରାତିରେ ସଫା କରିବା ଭୁଲ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କୁ ଟଙ୍କା ସମ୍ବନ୍ଧୀୟ ସମସ୍ୟା ସାମ୍ନା କରିବା ପଡ଼ିପାରେ। ଆପଣଙ୍କର ଟଙ୍କା କ୍ଷତି ହୋଇଥାଏ, ମାସିକ ଆୟ କମିଯାଏ, ଅନାବଶ୍ୟକ ଖର୍ଚ୍ଚ ବୃଦ୍ଧି ହୁଏ। ଏପରି ଯଦି ଆପଣଙ୍କ ଘରେ ଅନେକ ସମୟ ଝାଡ଼ୁ ଥୁଆ ହୋଇଥାଏ, ତାକୁ କେହି ବ୍ୟବହାର କରନ୍ତୁ ନାହିଁ।
ସେହି ଝାଡ଼ୁକୁ ଫିଙ୍ଗି ଦିଅନ୍ତୁ। ଜୟ ଜଗନ୍ନାଥ।